ନିମନ୍ତେ ପୁରୀରେ ପ୍ରବଳ ଜନସମାବେଶ ହୋଇଛି। ଭକ୍ତଙ୍କର ପ୍ରଚୁର ପରିମାଣରେ ବହୁ ଭିଡ଼ ହୋଇଯାଇଛି। ତେଣୁକରି ଜନସାଧାରଣଙ୍କୁ ଅନୁରୋଧ କରାଯାଉଅଛି, ପୁରୀକୁ ନିଜ ବ୍ୟକ୍ତିଗତ ଗାଡ଼ିରେ ନ ଯାଇ ପବ୍ଲିକ ଟ୍ରାନ୍ସପୋର୍ଟ କିମ୍ବା କୌଣସି ଭଡ଼ା ଗାଡ଼ିରେ ସମସ୍ତେ ମିଳିମିଶି ଯାଆନ୍ତୁ ଏବଂ ଟ୍ରାଫିକ କବଳରୁ ମୁକ୍ତି ପାଆନ୍ତୁ।
जो ଆମର ପବିତ୍ର ରଥଯାତ୍ରାର जो ସୁନାବେଶ ଦିନ ପାଇଁ जो ଆମ କଟକ, ଭୁବନେଶ୍ୱର ପଟୁ जो ଗାଡ଼ି ଗୁଡ଼ିକ ଯାଉଛନ୍ତି, ତା ପାଇଁ କମିଶନରେଟ୍ ପୋଲିସରୁ ଆଡଭାଇଜରୀ ବି ଜାରି କରାହେଇଛି। ଆମର ସଫିସିଏଣ୍ଟ ଷ୍ଟାଫ୍ ବି ଲଗା ହେଇଛନ୍ତି, ଆରାଉଣ୍ଡ 2 ପ୍ଲାଟୁନରୁ ଅଧିକା କଟକ ଏରିଆରେ ଲାଗିଛନ୍ତି। ଆମେ ଆନାଉନ୍ସମେଣ୍ଟ ବି କଣ୍ଟିନ୍ୟୁଅସଲି ଚାଲୁଛି ଲୋକମାନଙ୍କର ଗାଇଡାନ୍ସ ପାଇଁ କି ଯେହେତୁ ବହୁତ ଲୋକ ଛୋଟ ଛୋଟ ଗାଡ଼ି, ନିଜ ପ୍ରାଇଭେଟ ଗାଡ଼ି ନେଲାରୁ ବହୁତ ଅଧିକା ସେଠି ଗାଡ଼ିର ୱେଟିଂ ଲାଇନ୍ ଲାଗେ। ତ ତା ପାଇଁ ଆମର ଟିମ୍ ଯେଉଁ ଅଛନ୍ତି, ACP traffic, ACP zone 6, zone 4ର ନେତୃତ୍ୱରେ, AIC town traffic, IIC NH ଟ୍ରାଫିକ୍ର, ଆମେ ଲୋକଙ୍କୁ ଅନୁରୋଧ କରୁଛୁ କି ଯେତେ ଅଧିକା ହେଇପାରିବ ଆପଣ ପବ୍ଲିକ ଟ୍ରାନ୍ସପୋର୍ଟର ୟୁଜ୍ କରନ୍ତୁ ୟା ଫିର୍ କାର ପୁଲିଂର ଆପଣ ୟୁଜ୍ କରିପାରିବେ। ସେ ଦିଗରେ ଆମେ ଜାଗା ଜାଗାରେ ଆନାଉନ୍ସମେଣ୍ଟ ଆଉ ଆୱେରନେସ୍ କରାଉଛୁ। ତତ୍ସହିତ ଆମେ ଇନସୋର କରୁଛୁ କି ଯେମିତି ବି ହେଲେ ଲୋକମାନେ ଯେଉଁ ଯିବାକୁ ଚାହୁଁଛନ୍ତି, ଏକ ହାସଲ ଫ୍ରି ତାଙ୍କେ ସ୍ମୁଥ ପ୍ୟାସେଜ ହଉ ଆମର କମିଶନରେଟ୍ ଏରିଆରୁ। ତା ପାଇଁ ଆମର ପୁରା କଟକ ସାଇଡ଼ରୁ, ପୁରା ବସ୍ ଷ୍ଟାଣ୍ଡରୁ ନେଇକି ଯେଉଁ ଆମର ବାଇପାସ୍ ଅଛି, ପୁରୀ ବାଇପାସ୍, ଯେଉଁଟା ଆମର NH ଟ୍ରାଫିକ୍ର ଜୁରିସଡିକ୍ସନରେ ଯାଉଛି, ସେଇଠି ଯାଏ ଆମର ଆରେଞ୍ଜମେଣ୍ଟ କରାହେଇଛି।
ସାର୍, ମିଡୱେରେ କେମିତି, ମିଡୱେରେ ଲୋକମାନେ ଯେଉଁମାନେ ଅଛନ୍ତି?
ଯେହେତୁ ଗୋଟେ ଆପଣ ଯେଉଁ ଟ୍ରାଫିକ୍ ଷ୍ଟାଫ୍ ଆଉ ଯେଉଁ ଆଡ଼ଭାଇଜରୀ ଅଛି, ତାର ଗୋଟେ ଗାଇଡାନ୍ସ ପାଳିବା କଥା। ଆପଣଙ୍କର ହିଁ ସୁରକ୍ଷା ଆଣ୍ଡ ସେଫ୍ ପ୍ୟାସେଜ ପାଇଁ ସେଟା ଷ୍ଟାଗର୍ଡ ୱେରେ ଆମର ମୁଭମେଣ୍ଟ ଚାଲିଛି। ଆପଣ ଯେଉଁ ବି ଜାଗାରେ ଥିବେ, ଯେଉଁଠି ଅଗର ଆଭେଲେବଲ୍ ଅଛି କିଛି ଅଲ୍ଟରନେଟ୍ ବ୍ୟବସ୍ଥା, ବସ୍ ଥାନ୍ତୁ କି ଇଏ, ତାର ବି ୟୁଜ୍ କରିପାରିବେ। ବଟ୍ ମୋର ଅନୁରୋଧ ରହିବ ଲୋକମାନଙ୍କୁ जो कि ଯେତେ ହେଇପାରିବ ଅଧିକା ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ୟା ଫିର୍ ପୁଲିଂ କରିକି ଯାଆନ୍ତୁ। ସେକେଣ୍ଡ ଅନୁରୋଧ ରହିବ, ରିଅଲ୍ ଟାଇମ୍ ଟ୍ରାଫିକ୍ର ଅପଡେଟ୍ ନେଲା ପରେ ହିଁ ଆପଣଙ୍କର ଜର୍ଣ୍ଣି ପ୍ଲାନ୍ କରନ୍ତୁ, ଯେହେତୁ କି ଏକା ସାଙ୍ଗରେ ବାହାରିକି କେଉଁଠି କିଛି ମାନେ ଅଧିକା ଜାମ୍ ହେଇପାରିବ, ସେ ଆମେ ସିଚୁଏସନ୍ ଆଭଏଡ଼ କରିପାରିବୁ।